ରାଜ୍ୟରେ ଗ୍ରୀଷ୍ମ ଛୁଟିକୁ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ କେଉଁ ତାରିଖରେ ହେବ ଗ୍ରୀଷ୍ମ ଛୁଟି, ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ସୂଚନା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ସୂଚନା ଅନୁଯାୟୀ, ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏପ୍ରିଲ ଶେଷ ସପ୍ତାହରୁ ସ୍କୁଲ ଛୁଟି। ତେବେ ଏପ୍ରିଲ ମାସ ଆରମ୍ଭ ହେଉଣୁ ତାତି ତାର କରାଳ ରୂପ ଦେଖାଇବା ଆରମ୍ଭ କଲାଣି ଏବଂ ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏବଂ ଏହି ମଧ୍ୟରେ ଭୀଷଣ ତାତିକୁ ଦେଖି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଖବର ଅନୁଯାୟୀ, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ସୂଚନା ଅନୁଯାୟୀ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅନୁଭବ କରାଯାଉଛି, ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ଜିଲ୍ଲାସ୍ତରୀୟ ନିଷ୍ପତ୍ତି ନେବେ ଯେ ସେହି ଜିଲ୍ଲାଗୁଡ଼ିକର ସ୍କୁଲଗୁଡ଼ିକୁ ଛୁଟି କରାଯିବ କି ନାହିଁ। ତେବେ ଚଳିତ ବର୍ଷ ବଢୁଥିବା ତାତିକୁ ଦେଖି ପଶ୍ଚିମବଙ୍ଗର ଶିକ୍ଷା ବିଭାଗ ନିଜ ରାଜ୍ୟର ସ୍କୁଲଗୁଡ଼ିକୁ ଛୁଟି କରିବାକୁ ଘୋଷଣା କରିଛି। ତେବେ ସେହିଭଳି ଆମ ଓଡ଼ିଶାରେ ମଧ୍ୟ ଏପ୍ରିଲ ମାସର ଶେଷ ସପ୍ତାହ କିମ୍ବା ମେ ମାସର ପ୍ରଥମ ସପ୍ତାହରେ ସ୍କୁଲଗୁଡ଼ିକୁ ଛୁଟି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ଏ ନେଇ ଆମ ରାଜ୍ୟ ସରକାର ଖୁବ୍ ଶୀଘ୍ର ଗାଇଡଲାଇନ ମଧ୍ୟ ଆଣିବାକୁ ଯାଉଛନ୍ତି। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।